କାଲି ମାଣ ବସିବ ବୋଲି ଏଠି ପ୍ରସ୍ତୁତ ଚାଲିଛି। ଚିତା ପକାଉଛନ୍ତି ବଡ଼ ଯା, ଏଠି ଚିତା ପକାଉଛନ୍ତି। ଲୋକ ସେକରେ ଆଉ ଟିକେ ବଡ଼ ଯା ସେଠି ଚିତା ପଡ଼ୁଛି।
ଏଇ ସବୁ ବେଡ୍ ଦେଖାନା।
ଯେହେତୁ କାଲି ମାଣ ବସିବ।
ଲକି, ବେଡ୍ ଦେଖାନା।
ଦେଖିପାରୁଥିବେ।
ମୋ ଫୁଲ ହାର ଦେଖା, ମୋ ଫୁଲ ହାର।
ମୁଁ ମାଆଙ୍କ ପାଇଁ ହାର ଗୁନ୍ଥୁଛି, ଗେଣ୍ଡୁ ହାର। ଯେହେତୁ ମା କାଲି ଗୁନ୍ଥୁଛି। ମା, ଆମ ବାରିରେ ଗେଣ୍ଡୁ ଗଛ ଅଛି, ଗେଣ୍ଡୁ ଫୁଲ ଫୁଟୁଛି, ବହୁତ ଫୁଲ ତୋଳା ହେଇକି ଥୁଆ ହେଇଛି। ଥୁଆ ହେଇକି ମାଳା ଗୁନ୍ଥୁଛି ମାଆଙ୍କ ପାଇଁ। ଆଉ ପଦ୍ମ ହାର ତ ମୁଁ ପଦ୍ମ ଫୁଲ ଆଣିଥିଲି, ଥୁଆ ହେଇଛି ସେଠି, ଦେଖିପାରୁଥିବେ। ବଡ଼ ଯା ଦେଖୁଛନ୍ତି, ଚିତା ପକାଉଛନ୍ତି।
ଖଟ ପଡ଼ିଯାଉଛି। ଦେଖନ୍ତୁ, ଆମର ଫୁଲ ଗୁନ୍ଥା ହେଉଛି, ମାଣବସା ହେବ ଆସନ୍ତାକାଲି। ସେଥିପାଇଁ ଆମର ସବୁ ଫୁଲରେ ଲାଗିଛନ୍ତି। ଖୁଡ଼ି ଯାଇଥିଲେ, ଖୁଡ଼ି କଟକରୁ ଆସିଛନ୍ତି। ଖୁଡ଼ି କଟକରୁ ଆସିଛନ୍ତି ଆଜି। ପଦ୍ମ ଫୁଲ ଅଣା ହେଇଛି, ଠାକୁରଙ୍କ ଦେହରେ ଲଗାଯିବ। ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ଦେଖନ୍ତୁ, ଜଣେ ବଡ଼ ପିସ୍ ଆସିଛନ୍ତି, ମାଣବସା ହବ। ଫୁଲହାର ମାଆଙ୍କ ପାଇଁ ଛୋଟ ବଡ଼ ଫୁଲହାର ଗୁନ୍ଥା ହେଇଛି ମାଆଙ୍କ ପାଇଁ। କାଲି ମାଆଙ୍କର ପୂଜା ହେବ, ସେଥିପାଇଁ ଫୁଲହାର ଗୁନ୍ଥା ହେଇଛି। କଳସ ପାଇଁ ବି ଗୁନ୍ଥା ହେଇଛି। ଏ ଦେଖନ୍ତୁ, ଚିତା ପଡ଼ୁଛି, ସମସ୍ତେ ଚିତା ପକାଉଛନ୍ତି, ବୋଉ ପକାଉଛନ୍ତି। ଦେଖିପାରୁଥିବେ ତ କେମିତି ସୁନ୍ଦର ଚିତା ପଡ଼ୁଛି। ଆଉ ହଁ, ଏଇଟା ବି ଏତେ ବଡ଼ ବଡ଼ ମା ଚିତା ପକେଇଛନ୍ତି ମୋର। ଏଇଟା ଭିତରେ ମୋର ଖୁଡ଼ି ଚିତା ପକାଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଭଲ ଦେଖାଯାଉଛି। ଯଦି କମେଣ୍ଟ ଲାଇକ୍ରେ କହିବେ ଆପଣ। ଏଇ ଚିତା ପଡ଼ିଛି, ଭଲ ଲାଗୁଛି ଯଦି କହିବେ କମେଣ୍ଟରେ। ଯେମିତି ଆସିଲା ଆମେ ସେମିତି କରିଦେଲୁ, ଆମକୁ ଆସେନା, ଆମେ ସେମିତି। ଇଏ ବଡ଼ ବୋହୂର ଭାଉଜ, ସାନ ଭାଉଜ ପକେଇଛନ୍ତି, କେମିତି ଲାଗୁଛି? ଦେଖନ୍ତୁ, ସାନ ଭାଉଜ ଫୁଲ ଗୁନ୍ଥିଛନ୍ତି। କାଲି ମାଆଙ୍କର ପୂଜା ହେବ। ଯେଉଁ କୋଠି କରାହେଉଛି ଫୁଲରେ କରିଛନ୍ତି ଭାଉଜ। କେମିତି ଲାଗୁଛି? ଭଲ ନା? ପଦ୍ମ ଫୁଲ ହେଇଛି, ଠାକୁର ପୂଜା ପାଠ ହେବ କାଲି, ପୂଜା ହେବ। ଏକୁ ମୋ ଇଏ ମୋ ସାନ ଖୁଡ଼ି ପକାଉଛନ୍ତି ଫୁଲ। ଭଲ ପକାଉଛନ୍ତି ନା? କମେଣ୍ଟରେ କହିବେ। ଭଲ ଦେଖାଯାଉଛି। ଏଇ ପକାଉଛନ୍ତି, ମୋ ଖୁଡ଼ି ପକେଇଛନ୍ତି। ଓଷା ପୂଜା ଏଇନା ଷ୍ଟାର୍ଟ ହେଲା। ଦେଖନ୍ତୁ, ମାଆଙ୍କର ପୂଜା ହେଉଛି। ସମସ୍ତେ ମାଆଙ୍କର କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି, ପୂଜା କରୁଛନ୍ତି ସମସ୍ତେ। ବଡ଼ ମାମା, ସାନ ଖୁଡ଼ି, ମୋ ବୋଉ ସମସ୍ତେ ଲାଗି ପଡ଼ିଛନ୍ତି। ହେଇ ମାଆଙ୍କ ଠାକୁର ସଜା ହେଲା, ପୂଜା ହେଉଛନ୍ତି, ଦେଖୁଥିବେ ଆପଣ। ଦେଖନ୍ତୁ, ଠାକୁର ମା କେତେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଭାଗ୍ୟରେ ଥିଲେ ବର୍ଷକୁ ବର୍ଷ ପୂଜା ହେବ, ଆମେ ସବୁ ଦେଖିବୁ, ମାଆଙ୍କ ଆଗରେ ନମସ୍କାର ହବୁ, ମାଆଙ୍କୁ ଡାକିବୁ। ମା ଦେଖନ୍ତୁ, ପୂଜା ହେଉଛି, ସମସ୍ତେ ପୂଜା କରୁଛନ୍ତି। ଠାକୁର ସଜା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ଚିତା ପଡ଼ିଛି ଆମ ଘରେ, ଖୁଡ଼ି ପକେଇଛନ୍ତି, କେତେ ସୁନ୍ଦର ଚିତା ପକେଇଛନ୍ତି, କଳସ ପକେଇଛନ୍ତି। ମା ଆସିବେ ବୋଲି କି ସକାଳୁ କେତେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ମା ଆସିବେ ବୋଲି ପଦ୍ମ ଫୁଲ ପକେଇଛନ୍ତି। ଏଇସବୁ ବିଭିନ୍ନ ପ୍ରକାର ସବୁ ଫୁଲ ପକେଇଛନ୍ତି। ଦେଖନ୍ତୁ, ଆମ ଘରେ ଚିତା ପଡ଼ିଛି, ଖୁଡ଼ି ଏକା ପକେଇଛନ୍ତି। ଯେମିତି ଲାଗୁଛି ଦେଖିକି କହିବେ। ଠାକୁର ଆଜି ଆସିବେ। ଆଜି ହେଲା ମଗୁଶୁର ମାସ ଗୁରୁବାର, ସେଇଦିନ ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଘରକୁ ଆଣିଥାଉ। ସେଥିପାଇଁ ଆମେ ଦେଖନ୍ତୁ, ମା ପୂଜା ହେଉଛି, ପୂଜା କରିସାରିଲେଣି ମା। ଦେଖନ୍ତୁ, ନମସ୍କାର ହେଉଥିବେ ସମସ୍ତେ। ଦେଖନ୍ତୁ, ପୂଜା ହେଇଛି କେତେ ସୁନ୍ଦର ଭଲ ଭାବରେ। ଦେଖନ୍ତୁ, ଠାକୁର ଆଶୀର୍ବାଦ କରନ୍ତୁ ପ୍ରଭୁ। ଆମ ଠାକୁର ଘର ଦେଖନ୍ତୁ, ଲକ୍ଷ୍ମୀ ବାବା ହେଇଛନ୍ତି। ଏଇ ଠାକୁର ପୂଜା କରୁଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ପଦ୍ମ ଫୁଲରେ ଠାକୁର ଆଜି ପୂଜା କରୁଛନ୍ତି ଠାକୁର। ଏ ଦେଖନ୍ତୁ କେତେ।
ମାଆଙ୍କର ଭଲ ଫୁଲ ହେଲା ପଦ୍ମ ଫୁଲ, ଦେଖିପାରୁଥିବେ। ସେଥିପାଇଁ ଆମେ ପଦ୍ମ ଫୁଲ ଆଣିଛୁ ଆଜି ମାଆଙ୍କ ନେଇକି। ଦେଖନ୍ତୁ ଦେଖନ୍ତୁ, ଆମ ଚଉରାରେ ମୋ ମାମା ପାଣି ଦେଉଛନ୍ତି, ପୂଜା କରୁଛନ୍ତି ଚଉରାରେ। ହେଲା, ପୂଜା କରୁଛନ୍ତି। ଦେଖନ୍ତୁ, ଏଇଠି ମୋ ବୋଉ ଏଇନା ପୂଜା କରିବେ ଠାକୁରଙ୍କ ପାଖରେ। ଏଇ ପୂଜା କରୁଛନ୍ତି, ଦେଖୁଥିବେ ଭଲ ଭାବରେ। ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ଠାକୁରଙ୍କୁ ପୂଜା କରୁଛନ୍ତି। ଆଜି ମାଗଶିର ଗୁରୁବାର ଦିନ ଦେଖନ୍ତୁ ପୂଜା କରୁଛନ୍ତି। ଦେଖନ୍ତୁ, ଇଏ ହେଲେ ବୃନ୍ଦାବତୀ ମା। ଏଇ ମୋ ବଡ଼ ବୋଉ ଆଇଲେ, ଏଇ ପୂଜା କରୁଛନ୍ତି, ଦେଖୁଥିବେ। ନମସ୍କାର ହେଲେ। ଏଇ ଦେଖନ୍ତୁ, ମୋ ବଡ଼ ବାପାଘର ଠାକୁର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଠାକୁରଙ୍କ ପାଇଁ, ଠାକୁର ଆସିବେ ବୋଲିକି। ଦେଖୁଥିବେ କେତେ ସୁନ୍ଦର ଭାବେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ସଜା ହେଇଛନ୍ତି ଠାକୁର। ତାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଛି, ଦେଖୁଥିବେ। ଏଇ ଦେଖନ୍ତୁ, ମୋ ସାନ ଭାଉଜ ଇଏ କରୁଛନ୍ତି ପଦ୍ମ। ସାନ ଭାଉଜ ପୂଜା କରୁଛନ୍ତି ଠାକୁରଙ୍କୁ ଚଉରା ପାଖରେ। ଦେଖୁଥିବେ, ପୂଜା କରୁଛନ୍ତି ଠାକୁର। ଦେଖନ୍ତୁ, ଏଇ ପୂଜା କରୁଛନ୍ତି ନୂଆ ଭାଉଜ, ମୋର ସାନ ଭାଉଜ। ଦେଖୁଥିବେ, ପୂଜା କରୁଛନ୍ତି ଏତେ ସୁନ୍ଦର ଭାବେ। ଘର ଆଗରେ ଥିବା ବୃନ୍ଦାବତୀ ମା, ଆମେ ଯୁଆଡ଼େ ଯାଉ ନମସ୍କାର ହେଇଯିବ, କାରଣ ବୃନ୍ଦାବତୀ ଘର ଆଗରେ ହିଁ ରହିଥାନ୍ତି। ସମସ୍ତେ ଲୋକମାନେ ସମସ୍ତେ ପୂଜା କରନ୍ତି ବୃନ୍ଦାବତୀଙ୍କୁ। ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ପୂଜା ହେଉଛି। ଦେଖନ୍ତୁ, ମୋ ବୋଉ, ମୋ ବଡ଼ ବୋଉ, ମୋ ଆଉଟା ବଡ଼ ବୋଉ, ଖୁଡ଼ି, ଭାଉଜ ସବୁ ଯାଉଛନ୍ତି ମନ୍ଦିର, ହନୁମାନ ମନ୍ଦିର, ହନୁମାନ ମନ୍ଦିର, ହନୁମାନ ମନ୍ଦିର। ଏଇ ହନୁମାନ ମନ୍ଦିର, ଆମ ଉମର ହନୁମାନ ମନ୍ଦିର। ଦେଖନ୍ତୁ, ପୂଜା କରି ନମସ୍କାର ହେଉଛନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ପୂଜା ଅର୍ଚ୍ଚନା ଏଇନା ହେବ, ଦେଖୁଥାନ୍ତୁ ଭଲ ଭାବରେ। ଆମ ଏଇ ଉମର ହନୁମାନ ପ୍ରସିଦ୍ଧ, ଜାଣିଥିବେ। ହଁ, ଦେଖନ୍ତୁ, ଭାଉଜ, ଖୁଡ଼ି, ମୋ ବୋଉ। ଏ ହନୁମାନ ଦେଖନ୍ତୁ, ଉମର ହନୁମାନ ଦେଖନ୍ତୁ, ପୂଜା କରୁଛନ୍ତି ଠାକୁରଙ୍କୁ। ଦେଖ, ଦୀପ ଜାଳୁଛନ୍ତି। ଦେଖନ୍ତୁ, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର। ଦେଖନ୍ତୁ। ଦେନ୍ ମୋ ବଡ଼ ମାମା ନମସ୍କାର କଲେ ଏଇନା ଠାକୁରଙ୍କୁ। ଆମର ଠାକୁର ନା ଭିତର ଚାରିପାଖ ଦେଖନ୍ତୁ। ଇଏ ଆମର ଚୁଡ଼ୁମା, ଉମର ଚୁଡ଼ୁମା ପ୍ରସିଦ୍ଧ। ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ, ସେଥିପାଇଁ ଆମର ଉମରରେ ଚୁଡ଼ୁମା ହିଁ ଭୋଗ ହୁଏ। ଉମର ହନୁମାନ ପାଖରେ ଚୁଡ଼ୁମା ଭୋଗ ହୁଏ। ଦେଖନ୍ତୁ, ଚୁଡ଼ୁମା ତିଆରି ହେଉଛି, ନନା ତିଆରି କରୁଛନ୍ତି। ହନୁମାନ ବାହାର ପଟ ଦେଖନ୍ତୁ, ଯିବାକୁ ବାଟ। ଏଇଟା ଆମର ପରିବାଳ ହେଉଛି ମାଣବସା ନାଇକି। ମନ୍ଦିରରେ ସବୁ ଘରକୁ ଯାଉଛନ୍ତି। ମାଣବସା ନାଇକି ପରିବା ବନା ହେଉଛି। ମାମା ବୋଉ କାଟୁଛନ୍ତି ପରିବା, ତରକାରୀ ହେବ, ମାଆଙ୍କ ପାଖରେ ପ୍ରସାଦ ଲଗା ହେବ। ମାମା କ୍ଷୀରି ତିଆରି କରୁଛନ୍ତି। ବୁଢ଼ା ଚକୁଳି, ସରୁ ଚକୁଳି ତିଆରି ହେଉଛି, ମାଆଙ୍କ ପାଇଁ ଫେରେ ଭୋଗ ଲଗା ହେବ। ବରା ପ୍ରସ୍ତୁତ ହେଉଛି। ତରକାରୀ ଏଇନା ଛୁଙ୍କ ହେବ। ବଡ଼ ମାମା ତରକାରୀ ପ୍ରସ୍ତୁତ କରିସାରିଲେଣି, ଏବେ ଛୁଙ୍କ ହେବ। ମାଣଙ୍କ ପାଖରେ 12ଟା ବେଳେ ଯେଉଁ ପୂଜା ହୁଏ, ସେଇ ପୂଜା ହେଉଛି। ବୁଢ଼ା ଚକୁଳି, ମୋଟା ଚକୁଳି, ବରା ଭୋଗ ହେଉଛି, ଛେନା ଗୁଡ଼ ଭୋଗ ହେଉଛି।
ସକାଳେ ଏକାଥରେ ବାଜିଲା। ନା, ହଉ, ସକାଳେ ଏକାଥରେ ବାଜିଛି। ହେଲା କଣ? ନା, ହଉନି।
ଦୀପ ବୁଲଉଛନ୍ତି ମାମା ହେଇକା।
ବାବା ଦେଖ, ଦେଲା ଟିକେ ଯୋଉ ଇଏ।
ନାଇଁ ମ,
ଝୁଣା ଟିକେ।
ଜେଜେମା କରିନାହାନ୍ତି? ହଁ, ଠାକୁର କରିଛି। ହଁ ବା, ଆମର ଏଇଠି ଖାଲି ଠାକୁର ଘର ନାହିଁ, ତାଙ୍କର ଆମର ହେଇଗଲାଣି। ମୋ ବାପା
ଏତେ ବାଟରେ ବାହାଘର ହେଲା।
ଜଗନ ଭାଇ ଘର ସାରୁ ଖୋଳା ହେଉଛି, ବଡ଼ ବାପା ଘର। ତପନ ଭାଇ ସେଠି ସାରୁ ଭାଙ୍ଗୁଛନ୍ତି। ଏଇ ଜଗନ ଭାଇ ଏଠି ଖୋଳିକି କୁଣ୍ଡ ଉପରେ ବସି ସାରୁ ଭାଙ୍ଗୁଛନ୍ତି।
ବୁଢ଼ା ବଢ଼ା ବାଛି ବନିଆ ଆସିନି ତ? ବନିଆ କ୍ଷୀର ନେଇଯାଇଛି। ବନିଆ ଆଉ କାହିଁ କଥାବାର୍ତ୍ତା କିଛି କରୁନି ବନିଆ।
ଆଗଥର ମଇ ଦିଆ ହେଇଥିଲା, ଏଥର ଶାଗ ବୁଣା ହେଇଛି। ଦେଖିପାରୁଥିବେ, ଏଇସବୁ ଶାଗ ଛୋଟ ଛୋଟ ଗଛ ହେଇଛି। ଆମର ସବୁ ପ୍ରକାର ଚାଷ ହୁଏ ଏଇଠି। ବଡ଼ ବାପା ଜଣେ ହେବେ, ସେ ସିଆର କରୁଛନ୍ତି। ଧନିଆ ପତ୍ର ପଡ଼ିଛି, ଗଛ ଉଠୁଛି ଟିକେ ଟିକେ, ଶାଗ ଗଛ ସବୁ ଉଠିଛି, ଦେଖିପାରୁଥିବେ। କାକୁଡ଼ି ଏଇଠି ଆମର କାକୁଡ଼ି ଲଗା ହୁଏ, କାକୁଡ଼ି ସବୁ ଲାଗିଛି। ଆର ଭିଡ଼ିଓକୁ ଆପଣ ଦେଖିବେ ଆମର କେତେ କାକୁଡ଼ି ହୁଏ।
ଜଗତ ଜନନୀ ଦ୍ୱାରେ ଦିଅ ଦୀପ।
ଏଠି ସାନ ଭାଉଜ ବହି ପଢ଼ୁଛନ୍ତି, ମାଣବସା ବହି।
ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହେଉଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯାନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହେଉଛି ଏଇନା।
ତପିବର ଏ କିସ ଚରିତ? ବ୍ରାହ୍ମଣ
ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ କେଉଁ ବ୍ରତ କି ଉପାସ ଅଟେ।